ମଙ୍ଗଳବାର ଦିନ ପ୍ରସିଦ୍ଧ ପ୍ରଥମାଷ୍ଟମୀ ପର୍ବ। ଏହି ଅବସରରେ ପରିବାରର ଜ୍ୟେଷ୍ଠ ସନ୍ତାନମାନେ ପୋଢୁଆଁ ହେବେ। ଘରେ ଘରେ ଛୁଟିବ ପିଠା ଓ ମିଠାର ମହକ। ନବବସ୍ତ୍ର ପରିଧାନ ପୂର୍ବକ ମୁଣ୍ଡରେ ଚନ୍ଦନ ଓ ସିନ୍ଦୁର ଟିପା ଲଗାଇ କାନରେ ଫୁଲ ଖୋସି ଜ୍ୟେଷ୍ଠମାନେ ପଢୁଆଁ ହେବେ। ଗୁରୁଜନମାନଙ୍କ ଦ୍ୱାରା ସେମାନଙ୍କ ଦୀର୍ଘାୟୁଷ କାମନା କରାଯିବା ସହ ବନ୍ଦାପନା କରାଯିବ। ସମସ୍ତଙ୍କ ମାମୁଁ ଘରୁ ଆସିବ ପୋଢୁଆଁ ଭାର। ପ୍ରଥମାଷ୍ଟମୀ ଉପଲକ୍ଷେ ସରଗରମ ହୋଇଉଠିଛି ବଜାର। ବଜାରରେ ବିକ୍ରି ହେଉଛି ପ୍ରଥମାଷ୍ଟମୀ ପାଇଁ ଆବଶ୍ୟକୀୟ ସାମଗ୍ରୀ। ନୂଆ ଅରୁଆ ଚାଉଳ ଓ ନୂଆ ବିରିର ପସରା ମେଲିଛନ୍ତି ବ୍ୟବସାୟୀ। ପୋଷାକ ଦୋକାନରେ ଏବେ କ୍ରେତାମାନଙ୍କ ଭିଡ଼। ନୂଆ ପୋଢୁଆଙ୍କ ପାଇଁ ପୋଷାକ, ପାଟକନା, ଛତା, ଜୋତା ଆଦି ସାମଗ୍ରୀ ଗୃହସ୍ଥମାନେ କିଣି ନେଉଛନ୍ତି। ନୂଆ ପୋଷାକ ଓ ଶାଢ଼ୀର ବିକ୍ରି ତେଜି ଉଠିଛି। ପ୍ରଥମାଷ୍ଟମୀ ପିଠା ପ୍ରସ୍ତୁତି ପାଇଁ ହଳଦୀପତ୍ରର ଆବଶ୍ୟକତା ଥିବାରୁ ହଳଦୀପତ୍ର ବ୍ୟବସାୟୀମାନେ ସେମାନଙ୍କ ପସରା ମେଲିଛନ୍ତି। ହଳଦୀପତ୍ରର ଦାମ ହୋଇଯାଇଛି ଆକାଶ ଛୁଆଁ। ଏଥିସହିତ ବିଭିନ୍ନ ପରିବା ବିକ୍ରି ହେଉଛି ଚଢା ଦାମରେ। ଦେଶୀ ଆଳୁ, ମୂଳା, ଶିମ ଆଦି ପରିବାର ଦାମ ତେଜି ଉଠିଛି। ପ୍ରଥମାଷ୍ଟମୀ ପରେ ପରେ ମାଣବସା। ମାଣବସା ଗୁରୁବାର ପାଇଁ ବ୍ୟବସାୟୀମାନେ ବିଭିନ୍ନ ସାମଗ୍ରୀର ପସରା ମେଲିଥିଲେ। ନୂଆ ଚାଉଳ ଓ ବିରି ସାଙ୍ଗକୁ ଧାନ ମେଣ୍ଟା, ଲକ୍ଷ୍ମୀ ପୂଜା ପାଇଁ ଆବଶ୍ୟକୀୟ ମାଣ ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି ହେଉଛି। ଗୃହସ୍ଥମାନେ ପିଠାପଣା ପାଇଁ ଆବଶ୍ୟକ ସାମଗ୍ରୀ ଓ ପିଲାମାନଙ୍କ ପାଇଁ ପୋଷାକ ସଂଗ୍ରହ କରି ନେବା ପାଇଁ ଦୋକାନମାନଙ୍କରେ ଭିଡ଼ ଜମାଇଥିଲେ।